ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ପୁଣି ଥରେ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। Let's start. ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି କିଛି, ଆଉ ଆପଣମାନେ ଦେଖନ୍ତୁ କ'ଣ ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ ପାଣି, ବହୁତ ପାଣି। ସକାଳେ ବହୁତ ପାଣି ଥିଲା, କିନ୍ତୁ ଏବେ କମି ଯାଇଛି। ମୋ ଜୁତାଟା ରହିଗଲା। ଏଇଟା ହେଉଛି ଆମର ବାଲେଶ୍ଵର ବାଲିଆ ଭିତରେ ଏତେ ପାଣି। ଏମିତି ଆଗରୁ ହୁଏ କି ନାହିଁ ମୁଁ ଜାଣେନି, କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ବହୁତ ପାଣି ଏଠି। ଦେଖନ୍ତୁ ଗାଡ଼ି ଯାଇପାରୁନି, ଏତେ ପାଣି ହେଇଯାଇଛି, ମାନେ ନଦୀ ଟାଇପ୍ରେ ପାଣି ହେଇଯାଇଛି, ସମୁଦ୍ର ଦୀର୍ଘ। ଦେଖନ୍ତୁ ଗାଡ଼ି ଦେଖନ୍ତୁ ଯାଇପାରୁନାହାନ୍ତି, ଗାଡ଼ି ଯାଇପାରୁନି କି ଆସି ବି ପାରୁନି। ଦେଖ କେତେ ଏଇ ଦେଖ ଅଟୋଟା ଗୋଟେ ବୁଡ଼ି ବୁଡ଼ି ଆସୁଛି। ଦେଖୁଛନ୍ତି ତ ପାଣି ଦହଲି ଆସୁଛି। ଦେଖନ୍ତୁ ମୁଁ କେତେ ପାଣିରେ ଛିଡ଼ା ହେଇଛି, ଦେଖନ୍ତୁ। ଭାଇ ଯଦି ଏଇ ଦେଖନ୍ତୁ ବସ୍ କେରକ ବୁଡ଼ି ବୁଡ଼ିକା ଯାଉଛି। ବସ୍ ଦେଖ ପାଣିରେ ପୁରା ବୁଡ଼ି ଯାଉଛି, ମାନେ ବୁଡ଼ି ନାହିଁ, ଅଳ୍ପ କିଛି। ସକାଳେ ତ ପାଣି ବହୁତ ଥିଲା। ଦୋକାନ ଦେଖନ୍ତୁ ବୁଡ଼ି ଯାଇଛି କେରକ। କାର ଚାର୍ଜର। ଦେଖନ୍ତୁ କେତେ ପାଣି, ମୁଁ ଏତିକି ପାଣିରେ ଛିଡ଼ା ହେଇଛି। ଦେଖ ବହୁତ ପାଣି। ମାନେ ମୁଁ ସକାଳେ ଆସିଥିଲି ଆପଣମାନଙ୍କୁ ଦେଖେଇଥାନ୍ତି, କିନ୍ତୁ ଆସିପାରିଲିନି, କାମ ପାଇଁ ଆସିପାରିଲିନି। ଏବେ ମୋତେ ଫ୍ରି ମିଳିଲାରୁ ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି କେତେ ପାଣି। ଏଇ ଦେଖନ୍ତୁ, ଦେଖନ୍ତୁ। ଆରେ ମୁଁ ଓଦା ହେଇଯାଇଥାନ୍ତି। ବସ୍ ଯାଉଛି। ମାଉସୀ କେତେ ପାଣି ହେଇଛି ଦେଖନ୍ତୁ। ଏମିତି କେବେ ହୁଏ ପାଣି?
ସବୁ ବର୍ଷ।
ସବୁ ବର୍ଷ ଏମିତି ହୁଏ? ଆଚ୍ଛା, ମାଉସୀ କହିଲେ ସବୁ ବର୍ଷ ପାଣି ହୁଏ। ଠିକ ଅଛି। କେତେ ପାଣି, ବାପରେ ଏତେ ପାଣି। ଲୋକମାନେ ଦେଖ ସାଇକେଲରେ ଦେଖ ଜଣେ ଆସୁଛି, ତା ସାଇକେଲ ବି ବୁଡ଼ି ଯାଉଛି ଆଉ ସେ ବି ନିଜେ ଉଦା ହେଇଯାଉଛି। ତମେ ଉଦା ହେଇଗଲ କିଛି?
ପାଣିରେ କିଏ ଯାଉଛ? ଗାଡ଼ି ବୁଡ଼ିଯିବ ଯେ। ଇଏ ହେଉଛି ମୋ ନାନୀର ଦେଢ଼ଶୁର ଗଲେ। ହଁ, ଏ ସବୁ ଗାଡ଼ି ଛିଡ଼ା ହେଇଯାଇଛନ୍ତି। ଆଉ ତ ଗାଡ଼ି ଆସୁନାହାନ୍ତି, ସେଠି ଡରିକି ଛିଡ଼ା ହେଇଛନ୍ତି, ଆସୁନାହାନ୍ତି ଡରିକି ପାଣିରେ। ଆଉ କିଛି ଯାଉଛନ୍ତି। ଏବେ ମୁଁ ପଳେଇ ଯାଉଛି, ମୁଁ ଦେଖି ସାରିଲି। ଆଉ ଆପଣମାନଙ୍କୁ ବି ମୁଁ ଭିଡ଼ିଓଟି ଦେଖେଇଲି। କେତେ ପାଣି ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ତ ଆପଣମାନେ କେତେ ପାଣି। ରାତି ସାରା କାଲି ବର୍ଷା ହେଇଛି, ଆଉ ଏତେ ଜୋର ବର୍ଷା ହେଇଛି ମାନେ ନିହାତି ତ ପାଣି ଛିଡ଼ା ହବ ନା। ଏଇଟା ଖାଲି ସଡ଼କ ଆମର। ସେ ବସ୍ଟା ପଳେଇଲା, ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ସଡ଼କ ଆମର। ଏଇ ସଡ଼କରେ ଦେଖନ୍ତୁ ଡ୍ରେନ୍ ପାଣି ଆଉ ବର୍ଷା ପାଣି ସବୁ ଜମା ହେଇକି ରହିଛି ଏଇଠି। ଆଉ ଏଇଟା ଆରେ ଗାଡ଼ିଟା ହେଉଛି, ମୁଁ ଓଦା ହେଇଯିବି। ସେ ଭାଇ ଗଲେ ତ, ଆଉ ମୁଁ କହିଲି ମୁଁ ଓଦା ହେଇଯିବି, ସେଥିପାଇଁ ସେ ହସିଦେଲେ। ଆଉ ଛାଡ଼, ଆଉ ଜଣେ ଆସୁଛି, ଦେଖ କେମିତି ଗୋଡ଼ ଟେକି ଦେଇଛି। ଏ ମାଛ, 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 ଦେଖ ଦେଖ ମାଛ, ଶେଉଳ ମାଛ ଗଲା। ସେଟା ଗଡ଼ିଶ ମାଛ ଥିଲା ନା ଶେଉଳ ମାଛ ମୁଁ ତ ଜାଣେନି, ଠିକ ସେ ଦେଖି ନାହିଁ। ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓର ସବୁକିଛି ମୁଁ ଦେଖେଇଲି, ଆପଣମାନେ ଦେଖିଲେ କେମିତି ପାଣି। ଆଉ ଆଜିର ଭିଡ଼ିଓ ଏତିକି, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ, ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ। ଆଉ ଆପଣମାନେ ପାଣି ଦେଖିକି କେମିତି ଫିଲ୍ କଲେ କମେଣ୍ଟରେ ଲେଖିକି ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି, ଆଉ ଲାଇକ୍ କମେଣ୍ଟ ବହୁତ ସାରି ଦେଇଦିଅନ୍ତୁ। ବାଏ।